କେନ୍ଦୁଝର ଜିଲ୍ଲାରୁ କହ୍ନେଇ କୁମାର ସାହୁଙ୍କୁ କିଏ ନେଇ ପଳେଇଲା? କହ୍ନେଇ କୁମାର ସାହୁ କୁଆଡ଼େ ପଳେଇଲେ? କେନ୍ଦୁଝର ଜିଲ୍ଲା ଖୋଜୁଛି ଆଜି କହ୍ନେଇ କୁମାର ସାହୁକୁ। ଆସନ୍ତୁ, ଶୁଭ ଓଡ଼ିଶା ସ୍ୱାଗତ କରୁଛି। ପୁରା ତମାମ ଖବର ଉପରକୁ ଯିବା। ଏଇ ଖବର ହେଉଛି କେନ୍ଦୁଝର ଜିଲ୍ଲାର କହ୍ନେଇ କୁମାର ସାହୁଙ୍କ ବାପା ହେଉଛନ୍ତି ରମେଶ ଚନ୍ଦ୍ର ସାହୁ, ମା ହେଉଛନ୍ତି ଲୀଳାବତୀ ସାହୁ। ସାପ ପଦ୍ମପୁର, ଥାନା ହେଉଛି ଆନନ୍ଦପୁର, କେନ୍ଦୁଝର। ଯାହା ବାପା ମା କହୁଛନ୍ତି, ଆସନ୍ତୁ ଏ ପୁରା ଖବର ଉପରକୁ ଯିବା ଯେ ଯାହା କହ୍ନେଇ କୁମାର ସାହୁଙ୍କ ବାପା ମା କୁହନ୍ତି, ଏ ପୁରା ଭିଜୁଆଲ ଉପରେ ଟିକେ ଆଜି ଦୃଷ୍ଟି ପକାଇବା।
ଲୀଳାବତୀ ସାହୁ।
କ'ଣ ହେଇଛି କହୁଥିଲ ପୁଅ ତମର?
ପୁଅ 18 ତାରିଖରୁ କୁଆଡ଼େ ଯାଇଛି ଯେ ଆମେ ଆଉ ପାଉନୁ ଖୋଜି ଖୋଜି।
ଥିଲ?
ହଁ, ଏଫଆଇଆର ଦେଇଥିନୁ। 22 ତାରିଖ ଏଫଆଇଆର ଦେଇଥିନୁ। ସେ ଏଫଆଇଆରକୁ ଇଏ କଲେନି। ପୁଣି 24 ତାରିଖ ଗୋଟେ ଏଫଆଇଆର ଦେଇଛୁ। ଥାନାବାଲା କହିଲେ ଆଉ ଆମେ ଖୋଜିମୁ। ପୁଣି ଆଉଥରେ ଗଞ୍ଜେ କହିଲେ ଆଉ ତମେ ବାପା ମା ହିସାବରେ ଆଉ ଯାଆନ୍ତୁ, ଠାକୁର ଦର୍ଶନ କରିକି ପୁରୀଆରେ ପୁଅକୁ ଖୋଜିକି ଆସନ୍ତୁ। ଏହା ଆମକୁ ସାର୍ କହିଲେ, ମ୍ୟାଡ଼ାମ ସାର୍ 2 ଜଣ ସାରା କହିଲେ। ଆଉ ତାହେଲେ ଆମେ ଯଦି ଖୋଜିମୁ, ଆଉ ତାହେଲେ ସେଇ ଯୋଉ ସାର୍ ଅଛନ୍ତି କାଇଁ? ଆମେ ପୋଲିସ ପାଖକୁ ଯିମୁ କାଇଁ? ପୋଲିସ ତାହେଲେ ଆମର କ'ଣ ଦୁଃଖ ଶୁଣିବ? ଆମେ ତ ଗରିବ ଲୋକ, ଏତେ ପଇସା ସାରିକି ଆଉ କୁଆଡ଼େ ଯାଇକି ଖୋଜି ପାରିମୁ କି? ତେଣୁକରି ଆମେ ଥାନାକୁ ଯାଇଥିଲୁ।
ହୁଁ ହୁଁ କ'ଣ ଡ୍ରେସ୍ ପିନ୍ଧିଛି ପୁଅ ତମର?
ପୁଅ ପିନ୍ଧି।
ତମେ କ'ଣ ତାଙ୍କର?
ବାପା।
ପୁଅର?
ହୁଁ, ପୁଅର ବାପା।
ଆଚ୍ଛା। ସେ ତମ ଯୋଉ ପୁଅର ବୟସ କେତେ ଭଳିଆ ହବ?
ପୁଅର 22 ବର୍ଷ।
ତା ନାଁ କ'ଣ?
କହ୍ନେଇ କୁମାର ସାହୁ।
ତାର କିଛି ସେମିତି ଆଗରୁ କୁଆଡ଼େ ଯାଏ ନା ଏଇଟା ଏମିତି ଫାର୍ଷ୍ଟ ଟାଇମ୍? କ'ଣ କେମିତି କୁଆଡ଼େ?
ସେ ଯାଏ ଆସେ, ଏମିତି ବାହାରେ ବି ଯାଇ କାମ କରେ, ଘରକୁ ଆସେ, ଫୋନ କରେ, ଫୋନ ନ କଲେ ରହିପାରେନି।
ହୁଁ, କ'ଣ କେମିତି ପଳେଇଲେ କୁଆଡ଼େ? କ'ଣ କେମିତି ଜାଣିଛ? କ'ଣ କେମିତି ଯାଇଛନ୍ତି, କାହା ସହିତ?
ସିଏ ତାକୁ ଗୋଟେ ପିଲା କିଏ ଫୋନ କରିଥିଲା, ଆଉ ତୁ ଆଇସ୍କ୍ରିମ ବେପାର କରୁଛୁ, କେତେ ପଇସା ପାଇବୁ, ତୁ ଆସେ ଯାଜପୁର ରୋଡ, ତୋତେ ଗୋଟେ କାମରେ ରଖେଇଦେମି। ତେଣୁକରି ଡାକିଥିଲା, ସେ ଯାଇଥିଲା ଆଉ।
ସେ ପିଲା କିଏ ଯିଏ?
ସେ ପିଲା କିଏ ଆମେ ଚିହ୍ନିନୁ କି ତା ଫୋନ ନମ୍ବର ବି ରଖିନୁ।
ଇଏ ଆମେ ଜାଣିଛୁ ନା କିଏ ତା ଫୋନ ନମ୍ବର ବି ଆମେ ଜାଣିନୁ କିଛି ନା। ଆଉ ସେ ତାର ଡକେଇଦେଲା, ରୋଡ଼କୁ ଯାଉଛି ବୋଲି କହିଲା।
ହୁଁ ହୁଁ
ଆଉ କହିକି ଆମ ପୁଅ ଯେତେବେଳେ ମଝିଆ ସିଏ ଫୋନ କଲା, ସେ କହିଲା ମୁଁ ରୋଡ଼ରେ ଅଛି, ମୁଁ ଯିବି, ଆଉ ରାତି ଟିକେ ଡେରି ହବ, ଆଉ ତମେ ଶୋଇଥିବ, ମୁଁ କଲିଂ ବେଲ୍ ମାରିବି, ଆଉ ଉଠିବ। ଆଉ ସେଇଟା ଆଉ ତାପରେ ଫୋନ କଲା ବେଳକୁ ଫୋନ ରିସିଭ୍ ହଉନି। ଆଉ ତାପରେ ପୁଣି 23 ତାରିଖ ପାଖରୁ ସୁଇଚ୍ ଅଫ୍, 12ଟା 1 ପାଖାପାଖି ସୁଇଚ୍ ଅଫ୍ ହେଇଯାଇଛି ତ ହେଇଯାଇଛି, ଆଉ କିଛି ତ ସନ୍ଧାନ ମିଳୁନି। ଡିଏସ୍ପି କତିକି ଯାଇଥିଲି ଯେ ସେ କହିଲା ତମେ ଅଚିନ୍ତା ରୁହ, ଆମେ ପୁଅକୁ ତମେ ଖୋଜିବାର ନାହିଁ। ପୁଅ ଏଇ ଯେଉଁ ଆନନ୍ଦପୁର ଥାନା ଯିଏ କହିଲେ ତମେ ଯେଉଁ ହେଉଛି ତମେ ନିଜେ ଠାକୁର ଦର୍ଶନ କରିକି ଆସ, ଆଉ ତମେ ପୁଅକୁ ଖୋଜ। ଆମେ କହିଲୁ ଖୋଜିବେ, ଆମେ ତ ଖୋଜିବୁ, ତାହେଲେ ତମେ ଅଛ କ'ଣ ପାଇଁ? ତାପରେ ସେ କଥା ନେଇକି ଡିଏସ୍ପି କତିକି ଯାଇଥିଲୁ, ଆମର ଯେଉଁ ଆଇଆଇସି ଘସିପୁରା, ସେଠି କହିଥିଲି ଯାଇଥିଲି ଯେ ସେ କହିଲେ ହେଉଛି ଆମର ଛୁଟି ଏଇନା ଅଛି, ସିଏମ୍ ପ୍ରୋଗ୍ରାମ 4 ଦିନ, ତାପରେ ରେଷ୍ଟ ନେବେ 2 ଦିନ, ତାପରେ ଯାଇକି ପୁଅକୁ ଖୋଜିକି ଆମେ ନିଜେ ବାହାର କରିବୁ, ଏଇଭଳିଆ କହିଥିଲେ। ଆମେ ତ ଆସୁ ନିରାଶ ହେଇକି ଅଛୁ।
ଆଜି 12 ଦିନ ହେଲାଣି ଆଉ।
ଆଜି 12 ଦିନ ହେଇଯିବ ଆଉ।
ଫୋନ୍ ଆଉ ଲାଗୁନି ତାର?
ନା, ଏମିତି କିଛି ଖୋଜ ଖବର କିଛି ମିଳୁନି ଆଜି ପର୍ଯ୍ୟନ୍ତ।
ହଉ, ଠିକ୍ ଅଛି, ହଉ।